ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସବୁ ରାଇଟ୍ ନା?
ଓ ଆଜି ସମସ୍ତଙ୍କୁ ହାପି ଦିୱାଲି।
ଆଡ଼ଭାନ୍ସ ଅର୍ଡ଼ର ଆସିନଥିଲା। ସକାଳ 6:30 ବେଳକୁ ବ୍ରହ୍ମପୁର ଶ୍ରୀକ୍ଷେତ୍ର ବିହାରରୁ ଅର୍ଡ଼ରଟି ଆସିଥିଲା। ସେଥିପାଇଁ ଆଉ ଲେଟ୍ ନ କରି ବୁଲୁ ଭାଇ ଆଉ ଗୌରବ ବାପାଙ୍କୁ ଡାକି ଲୋଡ଼ିଂ କରିବାକୁ ଲଗେଇ ଦେଇଥିଲି ଲୋଡ଼ିଂ ପଏଣ୍ଟରେ।
ये सब क्या देखना पड़ रहा है?
ଗୌର ବାପା ଆସିନଥିଲେ, ଆଉ ଲେଟ୍ ନ କରି ବୁଲୁ ଭାଇ ଆମର ଷ୍ଟାର୍ଟିଂ କରିଦେଇଥିଲେ। ସେପଟେ ମହେଶ୍ୱର ବାପା ତାଙ୍କ କାମରେ ଲାଗିଯାଇଥିଲେ। ଆଉ ଗୋଟେ ଟ୍ରାକ୍ଟର ବି ଆସିଥିଲା କଡ଼ିଟା ଲୋଡ଼ କରିବାକୁ। ସେଠୁ ଆସି ଦେଖିଲା ବେଳକୁ ଗୋଟେ କୁକୁର ଶୋଇଥିଲା। ମୋତେ ଦେଖି ଡରିଗଲା ଆଉ ଧାଇଁବାକୁ ଟ୍ରାଏ କଲା। ତାର ଗୋଟେ ଗୋଡ଼କୁ କିଏ ମାରିକି ଛୋଟା କରିଦେଇଥିଲା।
कैसे कैसे लोग रहते हैं यार यहाँ।
ଦୟାକରି ଏମିତିକା ନିରୀହ କୁକୁରମାନଙ୍କୁ ମାରନ୍ତୁନି। ସେଠୁ ଆସିକି ଦେଖିଲା ବେଳକୁ ଗୋଟେ କଣରେ ବସି ମୋବାଇଲ ତାଙ୍କ ସହ କଥା ହେଲା ପରେ ମୁଁ ମୋର ମୁଣ୍ଡର ଚୁଟିର ଟିକେ ଯତ୍ନ ନେଇଯାଇଥିଲି।
कैसे कैसे लोग रहते हैं यार
ସେଠୁ ଯାଇକି ବିଲ୍ ଖାତା ଆଣିକି ବସି ପଡ଼ିଲି ବିଲ୍ କାଟିବାକୁ।
ଥରେ କହିଲି, କେଇଥର କହିବି?
90 ସ୍ପିଡ଼ରେ ପଟପାଟ ବିଲ୍ କାଟି ଦେଇଥିଲି।
अबे
ତା ଭିତରେ ଆମ ଲୋଡ଼ ହେଇଯାଇଥିଲା କମ୍ପ୍ଲିଟ୍। ସେଠୁ ଆଉ ଲେଟ୍ ନ କରି ସିଧା ବାହାରି ପଡ଼ୁଥିଲୁ ବ୍ରହ୍ମପୁର ମେନ୍ ରୋଡ଼କୁ। ଦେଖୁଛନ୍ତି ତ ସାଙ୍ଗମାନେ, ଦିଗପହଣ୍ଡି ବ୍ରହ୍ମପୁର ରୋଡ଼ରେ କେତେ ସ୍ପିଡ଼ରେ ବସ୍ ଯାଉଛନ୍ତି। ମେନ୍ ରୋଡ଼ରେ ଯେବେ ଯାଉଛନ୍ତି, ବସ୍ଠୁ ଟିକେ ଜାଗ୍ରତ ରହି ଏମିତି 10 ମିନିଟ୍ କଥା ହଉ ପହଞ୍ଚି ଯାଇଥିଲୁ ଫାଷ୍ଟ ଗେଟ୍ରେ। ସେପଟେ ବହୁତ ଜୋର ଭୋକ ଲାଗିଥିଲା, ସେଥିପାଇଁ ବରା ଆଉ ଚଣା ତରକାରୀ ଟିକେ ଖାଇଦେଇକି ସିଧା ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଆମେ ପହଞ୍ଚିବା ଆଗରୁ ଆଉ ଗୋଟେ ଗାଡ଼ି ଆସିକି ଫସି ଯାଇଥିଲା। ତା ଆଗକୁ ଆମ ଗାଡ଼ି ଯିବାର ଥିଲା, ସେଥିପାଇଁ ଆମ ଗାଡ଼ି ବି ଯାଇପାରିଲା ନାହିଁ। ଆଉ ଲେଟ୍ ନ କରି ମେନ୍ ରୋଡ଼ ସାଇଡ଼୍ ହିଁ ଆମେ ଅନଲୋଡ଼ କରିଦେଇଥିଲୁ। ଦୀର୍ଘ 35 ମିନିଟ୍ ପରେ ଆମର ଅନଲୋଡ଼ ସରିଯାଇଥିଲା। ଆପଣମାନଙ୍କୁ ଯଦି ଏଇଭଳି ଚିମିନିଟା ଦରକାର, ତେବେ ସ୍କ୍ରିନ୍ରେ ଆସିଥିବା ନମ୍ବରରେ ନିହାତି କଣ୍ଟାକ୍ଟ କରନ୍ତୁ। ଭଲ ଇଟା ଭଲ ପ୍ରାଇସ୍ରେ ଦିଆ। ଏମିତି ମିନି ବ୍ଲଗ୍ ଦେଖିବାକୁ ଚାହୁଁଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।